ସେ କବି ହେଲେ ବାଙ୍କା ଦାସ। ବାଙ୍କା ଦାସଙ୍କ ଚୌପଦୀ ପଦଟିଏ ପୁରୀ ଜିଲ୍ଲାର ଗୌରବ ସେ। ସାତଟି ବାର ଗଣ କହିଲେ ଏ ରବି ପ୍ରିୟା ଜାତି ସେତ ବାପାରେ ଟିକେ ଚୌପଦିଆ ଝୁଙ୍କ ହଉ ରେ, କସିଯା ବୁଢା। କହିଲା ରବି ପ୍ରିୟା ଜାତି ସେତ ଧର। କହିଲେ ଇଏ ରମଣୀ ବରରେ, କହିଲେ ହେ ରବି ପ୍ରିୟା ଜାତି ସେତ ରମଣୀ ବର। କହିଲେ ଏ ସମ ମୁଖେ ଦର ହାସ, ଆରେ ସମ ମୁଖେ ଦର ହାସ କେଡ଼େ ସୁନ୍ଦର ରେ ରବି ପ୍ରିୟା। ରହ। କହିଲେ ମଙ୍ଗଳ ନୟନ ଧାରୀ ହରି ନାରୀ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ସରି। ଆରେ ବୁଦ୍ଧାନନ ସର୍ଜିଛନ୍ତି, ଇଏ ବୁଦ୍ଧାନନ ସର୍ଜିଛନ୍ତି, ଇଏ କେଡ଼େ ସୁନ୍ଦର ରେ ରବି ପ୍ରିୟା। ହେ ଧନ, ମଙ୍ଗଳ ନୟନ ନାରୀ, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି। ମଙ୍ଗଳ ନୟନ ଧାରୀ କିଏ?
ମଙ୍ଗଳ।
ମଙ୍ଗଳ ସଂଖ୍ୟାଟା ଆଜ୍ଞା ରବି ସୋମ ମଙ୍ଗଳ ତିନିରେ ପଡ଼ିଲା।
ତିନି।
ତିନି ନୟନ ଧାରୀ କିଏ? ଶିବ। ଅରି ନାରୀ, ଶିବଙ୍କ ଅରି ବୋଇଲେ ଶତ୍ରୁ କନ୍ଦର୍ପ, ତା ନାରୀ, ତା ସ୍ତ୍ରୀ ରତି।
କନ୍ଦର୍ପ।
ରତି ପ୍ରତିମା ତୁଲ୍ୟା ସୁନ୍ଦରୀ ଜଗତରେ ନାହାନ୍ତି। ସର୍ବଶ୍ରେଷ୍ଠା ସୁନ୍ଦରୀ ଦେବ ଜଗତରେ ହଉଛନ୍ତି ରତି।
ରତି।
ଅତି ସୁନ୍ଦରୀ, ଅତି ସୁନ୍ଦର କନ୍ଦର୍ପ, ଅତି ସୁନ୍ଦରୀ ହେଉଛନ୍ତି ରତି। ତାଙ୍କୁ ଟପିଲା ଭଳି ସୁନ୍ଦରୀ ନାହାନ୍ତି। ଯାହାକୁ ଉପମା ଦିଆଯାଏ, ରତିଙ୍କୁ ଆଣି ତୁଳନାତ୍ମକ ଭଙ୍ଗୀରେ ସେଠି ଉପମା ଦିଆଯାଏ।
ଯାଏ। ଯାଏ।
କିନ୍ତୁ ଏଠି କବି କହିଲେ ଅରି ନାରୀ ନୁହେଁ ସରି, କନ୍ଦର୍ପ ସ୍ତ୍ରୀ ରତି ମଧ୍ୟ ତୁଚ୍ଛ ହେଇଯିବେ। ଗଲା ଭୀମପଦରେ ଆଜ୍ଞା ଶୁଣୁଛି।
ଶୁଣୁଛି ଆଉ।
ବର୍ଣ୍ଣନା ଚାଲିଲା। କହିଲେ ଏମିତି କ'ଣ କହିଲେଣି ରେ? ର ର ର, ମଙ୍ଗଳ ନୟନ ଧାରୀ ଅରିନା ବୁଦ୍ଧାନନେ ସର୍ଜିଛନ୍ତି। ବୁଧ ପଡ଼ିଲା ଚାରି ସଂଖ୍ୟାରେ, ରବି ସୋମ ମଙ୍ଗଳ ବୁଧ।
ବୁଧ।
କାହିଁ ଗୁଣୁଗୁଣୁ ହଉଛ ତା ଭିତରେ? ରହିଥା ଟିକେ। ବୁଦ୍ଧ।
ବୁଧ।
ଚାରି ଚାରି ଆଖି କାର? ବୁଦ୍ଧ ଆନନ, ଆନନ ବୋଇଲେ ମୁଖ।
ମୁଖ।
ମୁହଁ। ତମେ ତ ବାଉଳା କରୁଛ ବସିକିରି।
ଚାରି ମୁହଁ।
ଗୁଣୁଗୁଣୁ ହଉଛ। ପ୍ରଶାନ୍ତ ବାବୁ, ବେଦପତି ବ୍ରହ୍ମାଙ୍କର ଚାରି ମୁଖ ନାହିଁ କି? ମୁଁ ଭାବୁଥିଲି କହିବି ବୋଲି, ମତେ ପ୍ରମ୍ପ୍ଟ କରିବ। ବସ ଚୁପ। ମଙ୍ଗଳ ନୟନ ବୁଦ୍ଧାନନେ ସର୍ଜିଛନ୍ତି। ଇଏ ବିଧାତା ସୃଷ୍ଟି ଭିତରେ ଇଏ ହଉଛି ଅନନ୍ୟ ପ୍ରତିଭା। ୟା ଭଳି ସୁନ୍ଦରୀ ଆଉ ନାହାନ୍ତି। ବିଧାତା ସବୁଯାକ ଅମୃତ ସେଇଠି ଲେପନ କରିଦେଇଛି। ଗଲା। ତାପରେ ଆସିଲା ପାଞ୍ଚ ସଂଖ୍ୟାରେ ଗୁରୁ। କହିଲେ ଗୁରୁ ବାଣ ଘାରେ ଅଙ୍ଗେ ଗୋରି ଚାହିଁଲେ ଅଭିନେ, ଗୁରୁ ବାଣ ଘାରେ ଅଙ୍ଗେ ଗୋରି ଚାହିଁଲେ ଅଙ୍ଗେ, ଶୁକ୍ରାନନ ତାତ ବୁଝି ଲଭିଛି ବରରେ। ଧନରେ ଗୁରୁ ବାଣ।
ବାଣ।
ସେଇଠି ଯୁଧିଷ୍ଠିର କହିଲେ, ହେ ଦ୍ରୌପଦୀ, ତମେ ଯେତେବେଳେ ଟିକେ ମତେ କଣେଇକିରି ଚାହିଁ ଦଉଛ, ଚଳା ଅପାଙ୍ଗ ତଟ ନେତ୍ର କୋଣର ଚାହାଣୀ ବାଣରେ ତମେ ମତେ ହାଣି ଦଉଛ।
ହାଣି ଦଉଛ।
କନ୍ଦର୍ପ ତା ପଞ୍ଚଶରକୁ ସେଇଠି ମତେ ପ୍ରୟୋଗ କରି ବଶୀଭୂତ କରିଦେଲାଣି। ଇଏ ବିଷଜ୍ୱାଳାକୁ ମୁଁ ସହ୍ୟ କରିପାରୁନି। ନାଇଁ କି? କନ୍ଦର୍ପର ପାଞ୍ଚ ବାଣ ଆସିଲା ଅର୍ଥ ଶୁକ୍ରାନନ ତାତ ପୂଜି ଲଭିବ ବର।
ବାଣ।
ଏଭଳି ସୁନ୍ଦରୀକୁ ମୁଁ ଆଜି ପାଇଛି ମୋ ଭାଗ୍ୟ।
ଦେଖ।
ଗୋଟିଏ ଶିବ ପୂଜିଥିଲେ ଅନ୍ୟ କେହି ପାଇପାରିବେନି ରେ। ନାହିଁ କି? ଶୁକ୍ର ଆନନ, ଶୁକ୍ର ବୋଇଲେ ଆଜ୍ଞା ଗ୍ରହ ନାଇଁ କି? ଶୁକ୍ର ପଡୁଛି ଛଅ ବାରରେ ଆଜ୍ଞା। ଛଅ ଆନନ ବୋଇଲେ ଛଅ ମୁଖ କାହାର?
କାର୍ତ୍ତିକେୟ।
ଏଇ ପ୍ରଭୁଙ୍କ ପାଖରେ ବସିଛନ୍ତି ପୁଅ କାର୍ତ୍ତିକେୟ, ନାଇଁ କି? ଷଡ଼ମୁଖଧାରୀ କାର୍ତ୍ତିକେୟ।
କାର୍ତ୍ତିକେୟ।
ତାଙ୍କ ତାତ ବୋଇଲେ ବାପା ଯେ କି ଶିବ।
ଶିବ।
ଶିବ ଗୋଟିଏ ନୁହେଁ, ଆପଣଙ୍କ ଭଞ୍ଜ ଲେଖିଦେଲେ।
ଲେଖିଲେ।
କୋଟି କୋଟି ଶିବ ପୂଜିଥିବ ଯିବେ ଗଙ୍ଗାରେ ଯେ ଥିବ ଧ୍ୟାଇ, କହେ ଉପେନ୍ଦ୍ର କବି କୁଳଚନ୍ଦ୍ର।
ଧାଇ।
ସଙ୍ଗ ଲଭିବ ସେହି ଆଜ ଦେଖିଲି ରେ ନବୀନମୟ ଶିବ। କୌଣସି ଯୁବତୀକି ଦେଖି ଭଞ୍ଜଙ୍କ ମତରେ ଯୁବକର ଅନୁଚିନ୍ତା ଥାଏ, ମନ ଭିତରେ ଭାବନା ଥାଏ, କୋଟିଏ ଶିବ ପୂଜିଥିଲେ ଏଇଭଳି ସୁନ୍ଦରୀକୁ ସେ ପାଇବା ଅସମ୍ଭବ, କିନ୍ତୁ ଆଜି ସମ୍ଭବ ହେଇଛି, ମୁଁ ପାଇଯାଇଛି। ବିନା ଶିବ ପୂଜାରେ ମୁଁ ପାଇଯାଇଛି। ମୋ ଧର୍ମବଳ ସେତିକି ଥିଲା, ମୁଁ ତମକୁ ପାଇଛି। ହେ ଦ୍ରୌପଦୀ, ତୁମେ ଆଜି ବିମନା ହୁଅ ନା। ଆଉ ଶେଷରେ ବାର ଆସିଲା ଶନି। ଶନି ବାର 7, 12 7 12 ସଂଖ୍ୟାରେ ପଡ଼ିଲା। ହଉ ହଉ ହଉ, ସେ ସାତ। ତାହେଲେ ଆପଣ ଦେଖନ୍ତୁ, କବି ବାଙ୍କା ଦାସ ଲେଖିଲେ, କହିଲେ ଶନି ନବମ ବୟସୀ ଅଳପେ ଦିଅଇ ହସି। ଇରେ ବାପା, ଆକୁ ବାଙ୍କ ଦାସ ଚାହିଁ ଚାହିଁ, ଇରେ ବାଙ୍କ ଦାସ ଚାହିଁ ଚାହିଁ ହେଲା କାତରରେ। ଆଉ ଅର୍ଥ କରୁନି, ଏ ଅର୍ଥ ସବୁ ସେଇ ସେତିକି ଥାଉ, ବରାଦ ଟିକେ ଥିଲା ବୋଲି କହିଦେଲି। ଇଏ ପ୍ରେମରସ ବର୍ଣ୍ଣନା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।